ଭାରତ ଏମିତି ଏକ ଦେଶ ଯେଉଁଠାରେ ଅସଂଖ୍ୟ ମନ୍ଦିର ରହିଛି। ଭାରତକୁ ଯଦି ମନ୍ଦିରର ଦେଶ କୁହାଯାଏ ତ ଭୁଲ ହେବ ନାହିଁ, କାରଣ ଏଠାରେ ଏତେ ମନ୍ଦିର ରହିଛି ଯାହାକୁ ଗଣିବା ସମ୍ଭବ ନୁହେଁ। ଆମ ଭାରତରେ ଏମିତି ବହୁତ ମନ୍ଦିର ରହିଛି ଯାହା ନିଜର ଭବ୍ୟତା ଏବଂ ରହସ୍ୟ ପାଇଁ ପ୍ରସିଦ୍ଧ। ଆଜିର ଏହି ଭିଡ଼ିଓରେ ଏମିତି ଏକ ମନ୍ଦିରର ରହସ୍ୟ ବିଷୟରେ ଜାଣିବା, ଯାହାର ରହସ୍ୟ ପାଖରେ ବୈଜ୍ଞାନିକମାନେ ବି ହାର ମାନିଛନ୍ତି। ଏମିତି ଏକ ମନ୍ଦିର ହେଉଛି ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଥିବା ଲେପାକ୍ଷୀ ମନ୍ଦିର। ଏହି ମନ୍ଦିରର ବିଶେଷତା ହେଉଛି, ଏହି ମନ୍ଦିର 70ଟି ଖମ୍ବ ବିଶିଷ୍ଟ ନିର୍ମାଣ ହୋଇଛି, ଯାହାର ଗୋଟିଏ ଖମ୍ବ ମାଟିରେ ନ ଲାଗି ଝୁଲିଆ ପରି ରହିଥାଏ। ଏଥିପାଇଁ ଏହି ମନ୍ଦିରକୁ ହ୍ୟାଙ୍ଗିଂ ଟେମ୍ପୁଲ ବୋଲି ମଧ୍ୟ କୁହାଯାଏ। ମନ୍ଦିରର ଏହି ରହସ୍ୟମୟ ଖମ୍ବ ପ୍ରତିବର୍ଷ ଏଠାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ସବୁଠୁ ବଡ଼ ରହସ୍ୟ ହୋଇ ରହିଛି। କୁହାଯାଏ କି ଏହି ରହସ୍ୟମୟ ଖମ୍ବ ତଳେ କପଡ଼ାକୁ ରଖି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଏହି କପଡ଼ା ଟାଣିବା ଦ୍ୱାରା ଘର ସୁଖ ସମୃଦ୍ଧିରେ ପୂରି ଉଠେ। ଏହି ରହସ୍ୟମୟ ଖମ୍ବକୁ ଆକାଶ ସ୍ତମ୍ଭ ବୋଲି ମଧ୍ୟ କୁହାଯାଏ। ଆଶ୍ଚର୍ଯ୍ୟର କଥା ଇଏ କି ଏହି ମନ୍ଦିରର ଗୋଟିଏ ଖମ୍ବ ମାଟିକୁ ନ ଲାଗି ଝୁଲିଆ ପରି କାହିଁକି ରହିଛି, ଏହା ବିଷୟରେ କେହି କିଛି ବି ଜାଣିନାହାନ୍ତି। ଏହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଏହି ରହସ୍ୟମୟ ମନ୍ଦିରର ନିର୍ମାଣ 1538 ମସିହାରେ ବିଜୟନଗରର ରାଜାଙ୍କ ସାମ୍ରାଜ୍ୟ କାଳରେ ବିରୂପନ୍ନା ଏବଂ ବୀରନ୍ନା ନାମକ ଦୁଇ ଭାଇ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ କରିଥିଲେ। କୁହାଯାଏ କି ଏହି ମନ୍ଦିର ଭଗବାନ ଶିବଙ୍କର ରୌଦ୍ର ରୂପ ବୀରଭଦ୍ରଙ୍କୁ ସମର୍ପିତ ହୋଇଛି। ଏଠାରେ ରହିଥିବା ଦେବୀଙ୍କୁ ଭଦ୍ରକାଳୀ ବୋଲି କୁହାଯାଏ। ଏହି ମନ୍ଦିର ପରିସରରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଏବଂ ଭଗବାନ ବୀରଭଦ୍ରଙ୍କୁ ସମର୍ପିତ ତିନୋଟି ମନ୍ଦିର ରହିଛି। ଭାରତର ସବୁଠାରୁ ବଡ଼ ନାଗଲିଙ୍ଗ ପ୍ରତିମା ଏହି ମନ୍ଦିର ପରିସରରେ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ବିଶାଳକାୟ ନାଗଲିଙ୍ଗ ପ୍ରତିମା ଗୋଟିଏ ପଥରରେ ବନା ହୋଇଛି, ଯାହା ଗୋଟିଏ ପଥରରେ ଶିବଲିଙ୍ଗ ସହିତ ସାତ ଫଣା ବିଶିଷ୍ଟ ନାଗ ରହିଛି। ଏଠାରେ ଏକ ନନ୍ଦୀ ପ୍ରତିମା ମଧ୍ୟ ରହିଛି, ଯାହା ଭାରତର ସବୁଠାରୁ ବଡ଼ ନନ୍ଦୀ ପ୍ରତିମା ହେବା ସହିତ ଦେଖିବାକୁ ବହୁତ ଆକର୍ଷଣୀୟ ହୋଇଥାଏ। ଏହି ନନ୍ଦୀ ପ୍ରତିମାର ଲମ୍ବ ପାଖାପାଖି 27 ଫୁଟ ଏବଂ ଉଚ୍ଚତା 15 ଫୁଟ ରହିଛି। ଆଶ୍ଚର୍ଯ୍ୟଜନକ କଥା ଇଏ କି ଏହି ବିଶାଳ ନନ୍ଦୀ ପ୍ରତିମା କେବଳ ଗୋଟିଏ ପଥରରେ ହିଁ ବନା ହୋଇଛି। ଏହି ମନ୍ଦିରର ଆଉ ଏକ ରହସ୍ୟ ରହିଛି, ଯାହା ରାମାୟଣ ସହିତ ଜଡ଼ିତ। ଇଏ ହେଉଛି ସେହି ଜାଗା ଯେଉଁଠାରେ ଜଟାୟୁ ରାବଣ ସହିତ ଯୁଦ୍ଧ କରି ଘାୟଲ ଅବସ୍ଥାରେ ଏଠାରେ ପଡ଼ି ରହିଥିଲେ ପ୍ରଭୁ ଶ୍ରୀରାମ ଆସିବା ଯାଏ। ପ୍ରଭୁ ଶ୍ରୀରାମ ଆସିବା ପରେ ଜଟାୟୁ ସମସ୍ତ ବୃତ୍ତାନ୍ତ କହି ନିଜର ଶରୀର ତ୍ୟାଗ କରିଥିଲେ।
ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।